ସିଏ କୋଉଠି ଯାଇଛନ୍ତି?
ସେପଟେ।
ତମେ ଯିବ?
ଆରେ ଏପଟେ।
ଏପଟେ ଗୋଟେ କଣ ପଇଲା? ଏପଟେ ଗୋଟେ କଣ ପଇଲା? କ'ଣ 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 ଅଛି?
ଆବେ, ଏପଟକୁ ବି ଟର୍ଚ ପକା, ମୋତେ ଏପଟକୁ ଡର ଲାଗୁଛି।
ଥାଉ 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 ଥାଉ, ସୁରଜ ଯାଆନା।
ଦେଖନ୍ତୁ, ଏ ଯେଉଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖନ୍ତୁ, ଦେଖାଯାଉନି? ଆକ୍ଚୁଆଲି ସେଠି ବଡ଼ିଟା ଯେଉଁଠି ମାନେ ୟାରି ଉପରେ ବସି ଯାଇଥିଲା, ତାକୁ ଓହ୍ଲେଇ ଦେଇଥିଲେ। ତ ସେ ତା ବଡ଼ିର ମାଂସ ଗୁଡ଼ା ସବୁ ପୁରା ଯେଉଁ ସଢ଼ିକିରି ପଡ଼ିକିରି ସେ ଗଛ ସେଟା ପୁରା ଏମିତି ହେଇଯାଇଛି। ଦେଖନ୍ତୁ,
ସୁରଜ।
ଏଇଟା ଗୋଟେ ବିରାଟ ବଡ଼ ଗଛ। ଏଇ ଗଛର ପଛପଟୁ ମୋତେ ହରକତ ମାନେ ଦୁଇ ତିନି ଥର ମାନେ ମୋତେ ଲାଗିଲା ଯେମିତି ସେପଟେ କିଏ ଅଛି।
ୟା ଦେହରେ ଭୂତ ଲାଗିଛି ନା ନାହିଁ, କାହିଁକିନା ୟା ଦେହରେ ଭୂତ ଲାଗେ ନା, ୟାର ଟିକେ ସେଇଭଳିଆ ବଡ଼ିଟା। ତ ଆମେ କନଫର୍ମେସନ୍ ନେବା ପାଇଁ ଏଇ ସଜନା ଶାଗ କ'ଣ ଭୂତ ଶୁଙ୍ଘିଲେ ଜଣାପଡ଼େ ଭୂତ ଲାଗିଛି ନା ନାହିଁ। ତ ଆକୁ ସେଇଥିପାଇଁ ଆମେ ଶୁଙ୍ଘଉଛୁ। ଶୁଙ୍ଘିବୁ ନା ଝାଡ଼ିବୁ ଯେ? ତୁ ଏମିତି ଅନଉଛୁ କ'ଣ? ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଫାଇନାଲି 3 ଦିନ ୱେଟ୍ କଲା ପରେ ଆଜି ଆମେ ଏଇ ଭିଡ଼ିଓ ବନାଇବା ପାଇଁ ଯାଉଛୁ। ଯେଉଁ ଭିଡ଼ିଓ ଆପଣ ଦିନରେ ଦେଖିଥିଲେ, ସେଇ ଯେଉଁ ଡେଡ଼୍ ବଡ଼ି ଝୁଲୁଥିଲା, ସେଇ ଜାଗାକୁ ଆମେ ଆଜି ରାତିରେ ଯାଉଛୁ। ସୁରଜର ମୋର 3 ଦିନ ଆସିକି ଏଠି ଫେରିକି ଯାଉଛୁ, କାହିଁକିନା ସେ ଜାଗାକୁ କେହି ଯିବାକୁ ସାହସ କରୁନଥିଲେ। ଆଉ ସୁରଜର ମୋର 2 ଜଣ ଯିବା ପାଇଁ ବି ସେଠି ସାହସ ହେଉନଥିଲା। ମିନିମମ୍ ଗୋଟେ 4 ଜଣ, 3 ଜଣ 4 ଜଣ ନହେଲେ ସେଠି ଯାଇହେବନି, ଭାରି ଡେଞ୍ଜରିୟସ୍ ଜାଗା।
ଆକ୍ଚୁଆଲି ମୋର ସାହସ ହେଉଥିଲା ଯେ ସେ ଫଟୋ ଦେଖିଲା ପରେ
ମୋର ବି ଯିବାକୁ ଇଚ୍ଛା ନାହିଁ ଆମର, କାରଣ ଆମେ ସବୁବେଳେ ଚଳୁଛୁ ନା ଏଇଠି।
ସେ ଫଟୋ ୟୁଟ୍ୟୁବରେ ତ ମୁଁ ଅପଲୋଡ଼ କରିପାରିଲିନି, କାହିଁକିନା ଗାଇଡ଼ଲାଇନ୍ ଅଛି। ତାକୁ ମୁଁ ଇନଷ୍ଟାରେ ଅପଲୋଡ଼ କରିଛି, ଫେସବୁକ୍ରେ ଅପଲୋଡ଼ କରିଛି। ଯଦି ଦେଖିନାହାନ୍ତି, ସେ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଷ୍ଟାରେ ମୋ ଆଇଡ଼ିରେ ଅଛି, ଯାଇକି ଦେଖିପାରିବେ। ତ ସେଠି ଖାଲି ଭୂତ ନାହାନ୍ତି, ତ ବାରହା ଦିନରେ ଆମେ ଦେଖିଥିଲୁ, ବାରହା, ବିଲୁଆ, ଗଧିଆ ଏବେ ବି ଭୁକୁଛନ୍ତି, ସାଉଣ୍ଡ ଆସୁଛି। ତ ବହୁତ ଡେଞ୍ଜରିୟସ୍ ଜଙ୍ଗଲ ଅଛି, ସେଥିପାଇଁ ସାଙ୍ଗରେ ଆମେ ନେଇକି ଆସୁ ଠେଙ୍ଗା ଦେଖା ଏଠି ହେଲା, ବାଡ଼ି ଫାଡ଼ି ଧରିକି ଯାଉଛୁ।
ପ୍ରବଳ ଅଛନ୍ତି।
ହିଂସ୍ର ଜନ୍ତୁ ପ୍ରବଳ, କିନ୍ତୁ ସେମାନଙ୍କୁ ସାହସ କରି ଯିବା ଦରକାର ତା ଭିତରକୁ।
ତ ସେଇଟା ହେଲା ସବୁଠୁ ଚ୍ୟାଲେଞ୍ଜିଂ ଅଛି ଆମ ପାଇଁ। ଆଉ ଆମେ ବେଶୀ ପିଲା ବି ନାହୁଁ, 4 ଜଣ। 4 ଜଣରୁ ଆମେ 3 ଜଣ ଗୋଟେ ଟାଇପ୍ର, ଇଏ ଗୋଟେ ଅଲଗା ଟାଇପ୍ର। ମାନେ ଏଇ ପିଲା ଦେହରେ ଭୂତ ଲାଗେ, ତାର କ'ଣ ସେଇ କଳା ଅଛି, ତାଙ୍କ ଘର ଲୋକ ଛାଡ଼ନ୍ତିନି ରାତିରେ କୁଆଡ଼େ। କିନ୍ତୁ ଯେହେତୁ ପିଲା ନାହାନ୍ତି ଆଉ ସେଠିକି ଯିବାକୁ କେହି ରାଜି ହେଉନାହାନ୍ତି, ତ ବାଧ୍ୟ ହେଲା ସେ ଆମ ପାଇଁ, ଆମ ସାଙ୍ଗରେ ଆସିବା ପାଇଁ। ଆଉ ରିସ୍କ ନେଇକି ଯାଉଛୁ ତାକୁ ଆମ ସାଙ୍ଗରେ, ଯାହା ହେବ ସେ ତ ପରେ ଦେଖା ହେବ, କିନ୍ତୁ ସେମିତି କିଛି ନ ହଉ ଆମେ ଭାବୁଛୁ। ତାକୁ ନେଇକି ଯିବାଟା ହିଁ ସବୁଠୁ ବଡ଼ ରିସ୍କ ଆମର, ନହେଲେ ଆମେ 3 ଜଣ
ଯଦି ଆମେ ନେଇକି ଯାଇକି ପଳେଇ ଆସିଲୁ ଭଲସେ, ତାହେଲେ ଆଉ କିଛି ନାହିଁ, ଆମେ ଭୟ ଛାଡ଼ିଯିବ।
ତ ଗୋଟେ ପିଲା ହେଲା ସିଏ, ସେ ତାକୁ ସେ ଆମ ସାଙ୍ଗରେ ଅଛି ବୋଲି ଆମକୁ ଟିକେ ଡର, ନହେଲେ ଆଉ କିଛି ଡର।
ଅଲରେଡ଼ି ଭୂତ ଲାଗିଛି ଆଉ ସେ ଛିନଛତ୍ର କରିଛି।
କେତେଥର ଲାଗିଛି?
ରେକର୍ଡ ଅଛି।
ହଁ, ଦୁଇଥର ତା ଦେହରେ ଅଲରେଡ଼ି ଭୂତ ଲାଗିଛି।
ଆଇଁଷିଣିଆ ଦେହ ତାର, ତ ସେଥିପାଇଁ
ମାନେ ଗୋଟେ ଟାଇପ୍ର ସେ କହନ୍ତି ଯେ ଗୋଟେ କଳା ବୋଲି, ସେଇଟା କଳା କଣ?
ଆଉ ଦିନରେ ଇ ସେଇ ପିଲା ଦିନ ଭିଡ଼ିଓ ଯଦି ଆପଣ ଦେଖିଥିବେ, ଯିଏକି ଆମେ ସେଠିକି ପାଖକୁ ଯାଇଥିଲୁ, ଇଏ ଦୂରରେ ଠିଆ ହେଇଥିଲା, ସେଠିକି ଯାଉନଥିଲା, ଦିନରେ ଯାଉନଥିଲା। ଆଉ ରାତିରେ ତାକୁ ସିଏ ତାର ଯିବାର ଇଚ୍ଛା ନଥିଲା।
ଯେହେତୁ ପିଲା ସର୍ଟେଜ ହେଉଛନ୍ତି, ଆମେ ବାଧ୍ୟ ହେଇକି ତାକୁ ଡାକୁଛୁ, ରିକ୍ୱେଷ୍ଟ କରିକି ନେଇକି ଯାଉଛୁ। ପିଲା ଗୋଟେ ରିସ୍କ ଆମେ ମାନେ ନେଉଛୁ। ଆମେ ଯାହା ବି ହେଲେ ଆମେ ତାକୁ ପ୍ରୋଟେକ୍ଟ କରିବୁ, ତାକୁ ତା ଇର୍ଦ ଗିର୍ଦରେ ଆମେ ରହିବୁ।
ହଁ, ତ ଯଦି ଦିନରେ ଏଇ ସେଇ ଜାଗାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦିନରେ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ସେଇଟା ଦେଖନ୍ତୁ, ତାପରେ ରାତି ଭିଡ଼ିଓ ଦେଖିବେ। ଆଉ ଆମେ ଯେତେ ଜାଗା ବି ଯାଇଛୁ, ସବୁଠୁ ଡେଞ୍ଜରସ୍ ସେଇଟା, ସବୁଠୁ ଡର ଆମକୁ ଲାଗିଛି। କେଉଁ ଯେଉଁ ଜାଗାକୁ ଆମେ ଯାଇଛୁ, ଭିଡ଼ିଓ ବନେଇକି ଆସିଛୁ, କେବେ ଫେରିକି ଆସିନୁ। ଓକେ, କିନ୍ତୁ ଏଇ ଜାଗାକୁ ଆମେ 3 ଥର ଫେରିକି ଆସିଲା ପରେ 4 ଥର ଆଜି ଆମେ ଯାଉଛୁ ଫାଇନାଲି। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଯାହାଦ୍ୱାରା କି ଭିଡ଼ିଓର ଗ୍ରୋଥ୍ କମିଯାଉଛି। ଓକେ, ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟା ଅଧିକ ରେକମେଣ୍ଡ ହେବ। ଆଉ କମେଣ୍ଟ ବି ଭଲ ଭଲ କମେଣ୍ଟ କରନ୍ତୁ। ଯେଉଁ 2 ଜଣଙ୍କର କମେଣ୍ଟ ମୋତେ ଭଲ ଲାଗିବ, ତାଙ୍କର ଫଟୋ ୱିଥ୍ ନାଁ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ। ତ କମେଣ୍ଟ କରନ୍ତୁ, ଯାହା ଭିଡ଼ିଓ ଭଲ ଲାଗିବ, ଯାହା ସରି, ଯାହା କମେଣ୍ଟ ଭଲ ଲାଗିବ, ତାଙ୍କୁ ନେକ୍ସଟ ଭିଡ଼ିଓରେ ତାଙ୍କ ଫଟୋ ଭିଡ଼ିଓରେ ଦେଖିବା ପାଇଁ ମିଳିବ।
ବେସିକାଲି ସାହସିଆ ପିଲା ଟିମ୍ରେ ସୁରଜ ଭାଇଙ୍କ ପାଇଁ ଗୋଟେ।
ହଁ, ସୁରଜ ଆମର ସାହସୀ ପିଲା, ତା ପାଇଁ ଗୋଟେ ଏମିତି ତା ପାଇଁ ଗୋଟେ ଏମିତି କମେଣ୍ଟ କରନ୍ତୁ ଯେମିତି ସିଏ ପୁରା ଦିଲ ଖୁସି ହେଇଯିବ, ସାର୍ଟ ବଟମ୍ ଫଟାମ୍ ଫାଟିଯିବ।
ଚଲ ଚଲ ଚଲ।
ହଁ, ଚାଲ ସେ ଜାଗାକୁ ଯିବା ବର୍ତ୍ତମାନ। ଆଉ ଟାଇମ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ନମ୍ବରଟା।
ଟିକେ ଟିକେ। Okay Google, what time right now?
The time is 12:07 a.m.
ଦେଖନ୍ତୁ, 12ଟା 7 ହେଲା। ତ 12ଟା 7ରେ ଆମେ ସେଠିକି ଯାଉଛୁ ଆଉ ସେଠି ଯିବୁ, କିଛି ସମୟ ରହିବୁ, ସେ ଜଙ୍ଗଲ ଟିକେ ଏକ୍ସପ୍ଲୋର କରିବୁ ରାତିରେ, ତାପରେ ଆସିବୁ।
ମେନ୍ କଥା ହେଉଛି ଆମକୁ ଆମେ ଗେସ୍ କରିକି ଆମକୁ ଯିବାକୁ ପଡ଼ିବ, କାହିଁକିନା ଅନ୍ଧାରେ ସେ ଏକ୍ଜାକ୍ଟଲି ସେ ଜାଗାଟା ପୁଣି ଆମକୁ ଖୋଜିବାକୁ ପଡ଼ିବ।
ହୁଁ ହୁଁ
ଅନ୍ଧାରେ ଜଣା ପଡ଼ିବ ନା, କାରଣ ସେ ଜଙ୍ଗଲଟା ପୁରା ଘଞ୍ଚ ଜଙ୍ଗଲ।
ସେ ଆମେ ତ ଦିନବେଳା ଯାଇଥିଲୁ ସେ ଜାଗା ଉପରେ, ତଥାପି ଆମର ରାସ୍ତା ମନେ ନାହିଁ। ସେ ଏତେ ବଙ୍କା ଟଙ୍କା ରାସ୍ତା, ଗଳି ମାନେ ଗଛ ଲଟା ପତ୍ରା ଏମିତି ହେଇଛି ଯେ ନଇଁ ନଇଁ ଯିବାକୁ ପଡ଼ିବ। ଆଉ ଯଦି ବି ବାରା ଫାରା କିଏ ଗୋଡ଼େଇଲା, ସେଠିକି ସେଠୁ ଦୌଡ଼ିକି ଆସିବାଟା ଭାରି କଷ୍ଟ। ସେଥିପାଇଁ ଆମେ ସାଙ୍ଗରେ ହତିଆର ନେଇକି ଆସୁ। ହତିଆର ମାନେ କେବଳ ଇଏ ବାଡ଼ି ଫାଡ଼ି ନେଇକି ଆସୁଛୁ, କିଛି ୱେପନ୍ ନେଇକି ଆସୁନୁ। ଓକେ, ତ ସେ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ। 12ଟା 8 ହେଲାଣି। ଚାଲ ଯିବା, ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବା।
ସବୁଠୁ ମଜା କଥା କ'ଣ କହିଲୁ? ମାନେ ପଳେଇବା, ଧର ସେପଟେ କିଛି ସୁବିଧା ଅସୁବିଧା ହେଲା, ଦୌଡ଼ିକି ଆସିବୁ। ପାଚିରେ ଡେଇଁକି ଆସିପାରିବୁ ଗୋଟେ, ଯିଏ ପଛରେ ଲାଷ୍ଟ ରହିବ କ'ଣ ହବ ତା ଅବସ୍ଥା?
ସବୁଠୁ ଚ୍ୟାଲେଞ୍ଜ ହେଲା ପାଚିରି ଡେଇଁକି ଯିବାଟା ହେଲା। ପାଚିରି ଡେଇଁକି ଯିବାଟା ସହଜ, କିନ୍ତୁ ସବୁଠୁ ଆସିବାଟା ଭାରି କଷ୍ଟ।
ଯିଏ ଲାଷ୍ଟ ରହିବ, କିଏ ଲାଷ୍ଟ ରହିବ ମତେ ଆଗ କହିଦିଅ। ଚାରି ଜଣ ଭିତରୁ ଲାଷ୍ଟ କିଏ ରହିବ?
ହଉ।
ତିନି ଜଣରୁ ଆମେ ଭିତରୁ ତିନି ଜଣ ଯାଇପାରୁ ମତେ ଲାଗୁଛି, କାହିଁକିନା
ସାହସ ପିଲାଟା ତ ଅଛି, ଯାଇପାରୁନି।
ହଁ, ସେ ତାକୁ ସିଏ ଆକ୍ଚୁଆଲି ସେ ଡରୁଛି। ସେ ଦିନ ବେଳା ଯାଇନଥିଲା, ରାତିରେ ବି ଯିବା ପାଇଁ ଡରୁଛି। ତ ଦେଖିବା କ'ଣ ହେଉଛି।
ହଉ, ଚାଲନ୍ତୁ ଯିବା। ତ ଗାଇଜ୍, ଯେଉଁମାନେ ଏ ଲୋକେସନ୍ ବିଷୟରେ ଜାଣିନ ଆଉ ଦିନ ଭିଡ଼ିଓ ଦେଖିନ, ତ ମୁଁ ସେମାନଙ୍କୁ ଖାଲି ସେ ଜାଗା ବିଷୟରେ କହିଦେଉଛି। ତ ଗୋଟେ ଲୋକକୁ ମାରିକି ଟଙ୍ଗେଇ ଦେଇଥିଲେ, ଆଉ ସେଇଟା ଜଣାପଡ଼ିଥିଲା 10-15 ଦିନ ପରେ। ତା ବଡ଼ି ପୁରା ସଢ଼ି ଯାଇଥିଲା, କଳା ପଡ଼ିଯାଇଥିଲା, ଆଉ ଗୋଟେ ଗୋଡ଼ ବି ନଥିଲା। ଓକେ, ତ ସେଥିପାଇଁ ଲୋକମାନେ ଡାଉଟ୍ କରୁଛନ୍ତି କି ତାକୁ ମାରିକି ଟଙ୍ଗେଇ ଦେଇଥିଲେ, କିନ୍ତୁ ପୋଲିସ ଇନଭେଷ୍ଟିଗେସନ୍ କିଛି ହେଲାନି, ଜଣାପଡ଼ିଲାନି ସେଇଟା ସୁଇସାଇଡ଼୍ କେସ୍ କି ମର୍ଡ଼ର କେସ୍। ଓକେ, ତ ସେଇ ଲୋକେସନ୍କୁ ଲୋକ ଯିବା ପାଇଁ ଡରୁଛନ୍ତି, ଆଉ ସେଇଟା ଏଠି ପୁରା ଭୟଙ୍କର ଲୋକେସନ୍ ହେଇଯାଇଛି। ଆଉ ସେଇ ଜାଗାକୁ ଆମେ ଆଜି ଯାଉଛୁ ସର୍ଭାଇଭ୍ କରିବା ପାଇଁ। ଓକେ, ତ ଚାଲନ୍ତୁ ଯିବା, କ'ଣ ହେଉଛି। ଗାଇଜ୍, ଆମେ ଏଠି ଠିଆ ହେଇଛୁ ରୋଡ଼ରେ। ଏବେଠୁ ସେ ବିଲୁଆ ଗଧିଆମାନଙ୍କ ସାଉଣ୍ଡ ଶୁଣନ୍ତୁ। ତ ଗାଇଜ୍, ଆମେ ତିନି ଜଣ ଯାଉଥିଲୁ, ଏ ସରି, ଚାରି ଜଣ ଯାଉଥିଲୁ। ଆଉ ଇଏ ତ ଆ ଦେହରେ ଭୂତ ଲାଗିବା କଳା ଅଛି ଯେହେତୁ ଭିତରୁ
ଆମେ ରିସ୍କ ନେବାକୁ କିଛି ଚାହୁଁନୁ। ଆଉ ସିଏ ଯିବାକୁ ଭାରି ଇଣ୍ଟରେଷ୍ଟେଡ଼ ଅଛି, କିନ୍ତୁ ଆମେ ଚାହୁଁନୁ, କାହିଁକିନା ସୁବିଧା ଅସୁବିଧା କ'ଣ ଅଛି ଆଉ।
ତ ଆମେ ଆଉ ଗୋଟେ ପିଲା ଡାକିଛୁ, ତ ସେ ଦୁଇ ଜଣଙ୍କୁ ଏଇ ବାହାରେ ଠିଆ କରିଦେଇକି ଆମେ ଯିବୁ ଭିତରକୁ। ଚାଲ। ତ ଗାଇଜ୍, ଆମେ ଫାଇନାଲି ତାକୁ ଛାଡ଼ିକି ଆସିଲୁ। ଏବେ ଆମେ ଯାଉଛୁ ତିନି ଜଣ। ଦେଖନ୍ତୁ, ସୁରଜ, ମୁଁ ଆଉ ଇଏ। ଓକେ, ତିନି ଜଣ ଯାଉଛୁ ତା ଭିତରକୁ। ଫାଇନାଲି ରିସ୍କ ନେଇକି ଯାଉଛୁ, ଯାହା ହେବ ହେବ। ତ ବର୍ତ୍ତମାନ ଆମେ ଜାଗା ପାଖରେ ପହଞ୍ଚିଗଲୁଣି। ଏଇଠୁ ତ ଡେଇଁବାକୁ ପଡ଼ିବ। ତ ସୁରଜ ଯାଉଛି ଫାଷ୍ଟ। କ'ଣ ଭାଇ, ଉପରେ ଗୋଟେ ବାଡ଼ି ଅଛି ନା, ସେପଟୁ ଡେଇଁବୁ ଦେଖି, ଲାଇଟ୍ ପକେଇ ଡେଇଁ, ସେମିତି ଡେଇଁ ପାରୁନି। ଏ ଲାଇଟ୍ଟା ନେ, ପଡ଼ିବ। ହଁ, ଉପରେ ଗୋଟେ କିଳା ଅଛି, ଦେଖିକି ଡେଇଁ। ହଁ, ହଉ, ଏଇଟା ତୁ ଧର।
ଆଉ କ'ଣ ଦରକାର ଦେଖିକି।
ଏଇଟା ମୋ ଆଡ଼କୁ ବୁଲା, କ୍ୟାମେରା ଓଲଟା ଅଛି, ସେ ଲେନ୍ସଟା ମୋ ଆଡ଼କୁ ବୁଲିବ। ଡେଇଁ ପଡ଼ିବୁ ତ ତଳକୁ।
ହୁଁ।
ଏଇଟା ତୁ ଧର।
ମୁଁ ଆଇଛି ନାଲିଆ ବେଣ୍ଟ।
ତାକୁ ଆଗରେ ଚାଲ।
ବଣ ଭିତରେ ଗୋଟେ।
ମେନ୍ ଟୋକାଟା ଯାଉଛି ଆମର, ଯିଏ ବାଟଟା ଦେଖିଛି ଯାଉଛି ଆଗରେ।
ଗୋଟେ ହାତରେ ଲାଇଟ୍, ଗୋଟେ ହାତରେ ମୋବାଇଲ ଧରିଛି। ମୁଁ ପଛରେ ବାଡ଼ିଟା ରଖିଦେଇଛି ସେଫ୍ଟି ପାଇଁ, ଦରକାର ହେଲେ ଲାଇଟ୍ ବନ୍ଦ କରି ତାକୁ କାଢ଼ିବି, ମୋବାଇଲ ବନ୍ଦ କରିବି। ଏ ବାପରେ!
ତ ମେନ୍ ଟୋକାଟା ଯାଉଛି ଆମର, ଯିଏ ବାଟଟା ଦେଖିଛି ସିଏ ଯାଉଛି ଆଗରେ।
ଗୋଟେ ହାତରେ ଲାଇଟ୍, ଗୋଟେ ହାତରେ ମୋବାଇଲ ଧରିଛି। ମୁଁ ପଛରେ ବାଡ଼ିଟା ରଖିଦେଇଛି ସେଫ୍ଟି ପାଇଁ, ଦରକାର ହେଲେ ଲାଇଟ୍ ବନ୍ଦ କରି ତାକୁ କାଢ଼ିବି, ମୋବାଇଲ ବନ୍ଦ କରିବି।
ଚାଲ, ଦେଖି ଚାଲ। ଏ ଭାଇ, ସୁରଜ ବାଡ଼ିଟା କେମିତି ପଛପଟେ ଘଷି ଦେଇଛି ଦେଖନ୍ତୁ। ଏ ଗାଡ଼ି ବି ଏ ସେପଟେ ନାହିଁ, ସେପଟେ ବାଟ ନାହିଁ। ସୁରଜ, ସୁରଜ, ସେଠି ଯାନା। ରହିଯା, ରହିଯା।
ଦିନ ତୁ ଆସିଲୁ ଏଠି? ମନେ ପକେଇକି ଚାଲ।
ତ ଗାଇଜ୍, ଆମେ ଯେଉଁ ଦିନରେ ଯେଉଁ ବାଟ ଦେଇକି ଆସିଥିଲୁ ସେଇ ବାଟ ଦେଇକି ଯାଉଛୁ, କିନ୍ତୁ ସେଇ ଜାଗା ଆମକୁ ମିଳୁନି ଯେଉଁ ଜାଗାରେ ସେଇ ଡେଡ଼୍ ବଡ଼ି ଝୁଲୁଥିଲା।
ଏ ସବୁ ଭିତରେ ସବୁ ତ ରାସ୍ତା। ଦିନ ବେଳା ତୁ ଆସିଥିଲୁ ଏଠି? ବାଟ ଟିକେ ମନେ ପକେଇ ପକେଇ ଚାଲ।
ଇଆଡ଼େ ଦେଖ, ଇଆଡ଼େ ଦେଖ କ୍ୟାମେରା। ରହିଯା, ରହିଯା, ରହିଯା।
ଏ ସବୁ ଭିତରେ ସବୁ ତ ରାସ୍ତା ଏକା ଭଳିଆ ଲାଗୁଛି। କ'ଣ ସାଉଣ୍ଡ ହେଉଛି ଉପରେ?
କ'ଣ ରେ?
ଲାଇଟ୍ ପକେଇଲେ ବନ୍ଦ ନାଇଁ ପଶି। ଅଜିବ ଅଜିବ ପ୍ରକାର ସବୁ ସାଉଣ୍ଡ ହେଉଛି। ଏଇଟା କି ପ୍ରକାର ସାଉଣ୍ଡ? କେଉଁ ଚଢ଼େଇ ନା କ'ଣ?
ତ ଏଇଟା ଯେଉଁ ଦେଖୁଛନ୍ତି ଆଗରେ, ଏଇଟା ଆମେ ଗୋଟେ ଖୋଲା ଜାଗାରେ ଯାଇଥିଲୁ ହେଲା। ତ
ଏଇଟା ଏଇପଟେ ରାସ୍ତା ତ ନାହିଁ କାହିଁ।
ଏଇଟା ସେଇ ଜାଗା ନୁହେଁ ମତେ ଲାଗୁଛି।
ଏପଟେ ଆର ପଟେ ପଳେଇବା। ଏପଟେ ତ ରାସ୍ତା ନାହିଁ।
ଏପଟେ ତ?
ଆକ୍ଚୁଆଲି ତମେ ଯାଇଥିଲ କୋଉ ପଟେ?
ଏପଟ।
ଏପଟେ ଯାଇଥିଲ? ଚାଲ।
ଶୁଣୁ ଶୁଣୁ ଶୁଣୁ, ଗୋଟେ କାମ କର।
ଏଇ
ଏଇ ଯେଉଁ ସାଉଣ୍ଡଟା ହେଉଛି କ'ଣ?
କ'ଣ ଗୋଟେ ଗଲା ଏଇପଟେ ଏଇନେ। ଭାଇ, କ'ଣ ହାତ ଫାଙ୍କା ନାହିଁ ମୋର। କ'ଣ ଗୋଟେ ଗଲା। ତାପରେ କିଛି ଗଛ ପତ୍ର ଡାଳ କିଛି ଦେଖା ହିଁ ଯାଉନି।
ଏଇପଟେ ଗୋଟେ କିଛି ଗୋଟେ ଗଲା ନା?
ଯାଉଛି ବା, ଦେଖୁନୁ।
କ'ଣ ସେଇଟା?
ଚାଲ ଚାଲ ଚାଲ, ଆଗକୁ ଚାଲ।
ଆମେ ଯେଉଁ ଲୋକେସନ୍ ଯିବା ସେ ଲୋକେସନ୍ ଏଇପଟେ ତ?
ଏଇପଟେ ନା କଣ ସେ ରାସ୍ତା ଏଇପଟେ?
ଏଇପଟେ ଯାଇ ହେବନି, ଗୋଟେ ଭଲ ଫାଙ୍କା ରାସ୍ତା ଦେଖୁନୁ।
ଏଇପଟେ, ଏଇପଟେ ଚାଲ, ଏଇପଟେ ଆସ।
ଦେଖି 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 ମାଡ଼ିବ।
ବାପରେ, ଆସ।
କୋଉ ପଟେ ବାଟ? କିଛି ଜାଣି ହଉନି, ଜଙ୍ଗଲ ଭିତରେ ବୁଲ ବୁଲିଆ ଭିତରେ ପଶିଗଲା ଭଳିଆ ଲାଗୁଛି।
ବାଟ ହିଁ ଜଣା ପଡୁନି। ଆରେ, ସେ ଗଛ ପାଖକୁ ଆମେ ପଳେଇ ଆସିଲୁ ଆଉ ଭାଇରେ ରାମୁ।
ସେ ଗଛଟା କାହିଁ?
ଚାଲ ଚାଲ ଚାଲ। ତୁ ବା ଦିନରେ ରାମ ଆସିଥିଲୁ।
ଏଇଟା ସେ ଗଛ ନୁହଁ, ସେଇଟା ଆଉ ଟିକେ ବଡ଼ ଗଛ।
ଏପଟେ ରାସ୍ତା ହିଁ ନାହିଁ ଯିବା ପାଇଁ। ତମେ ଯାଇଥିଲ କେମିତି?
ଏମିତି ହିଁ ଯାଇଥିଲୁ।
ଏମିତି ଗୁଣ୍ଡି ଗୁଣ୍ଡିକା।
କ'ଣ?
ମୋ ବାଡ଼ିଟା ଖସିଗଲା।
ଭାଇ, ଦେଖନ୍ତୁ।
ମୋ ହତିଆର।
ଏମିତି ହିଁ ବାଟରେ ଯିବାକୁ ପଡ଼ିବ। ମୋତେ ଲାଗୁଛି ଆମେ ସେପଟେ ଡାହାଣ ପଟେ ଯାଇଥିଲେ, ଆମେ ଟିକେ ବାଁ ପଟେ ପଳେଇଲେ।
ଏ ଗଛ ଗୁଡ଼ିକ ଯେଉଁ ସାଉଣ୍ଡ ହେଉଛି, ମୋତେ ଡର ଲାଗୁଛି କି। ଦେଖ, କ'ଣ ସାଉଣ୍ଡ ହେଲାଣି ଏପଟୁ।
କ'ଣ?
ଏ ଗୋଟେ ବଡ଼ ଗୋଟେ କ'ଣ ଦେଖ। ଏ କ'ଣ ସାଉଣ୍ଡ ହେଲା ଦେଖିଲୁ?
ନା।
ଚାଲ ଚାଲ ଚାଲ।
ଚାଲ, କୋଉପଟେ ଯିବା କହୁନୁ? ଚାଲ। ନା।
ଯିବା ତ ଚାଲ, ଠିଆ ହେବା ଗୋଟେ।
ଚାଲ ଚାଲ।
ଚାଲ, କୋଉପଟେ ଯିବା କହୁନୁ?
ଏପଟେ ଯିବା।
ଚାଲ।
ବାଟ ନାହିଁ ଏପଟେ, ଯିବା, ସେଠୁ ବୁଲିକି ଥାଅ।
ନଈକି ଯିବା ଆଉ। ହଉ, ମୁଁ ନଈକି ଯାଉଛି। ଏପଟେ ଯିବା ତ ନା ଏପଟେ ବୁଲିକି ଯିବା?
ଏପଟେ ଚାଲୁନ, ନଈ ନଈ ଯିବାକୁ ପଡ଼ିବ। ଆଉ ଦିନେ ଠିଆ ହେଇକି
ତ ଗାଇଜ୍, ନଈ ନଈ ଯିବାକୁ।
ସେପଟେ ଯାଇଥାନ୍ତେ। ଆଉ ଦିନେ ଠିଆ ହେଇଯାଇଥିଲେ ସେପଟେ ଆର ପଟେ।
ଠିଆ ହେଇକି କୋଉପଟେ ଯାଇଥାନ୍ତେ?
ସେପଟେ ଯାଇଥାନ୍ତେ।
ତମେ ଯିବ?
ଆରେ ଏପଟେ ନ ଏତେ ବାଟ ଥାଇ କଣ
ଭାଇ, ଦେଖୁଛନ୍ତି ତ?
ବାହାରି
ଜଙ୍ଗଲ ଭିତରେ କେତେ ଭୟ ଲୋକ ଅଛି। ଆରେ ଆମେ ଦୌଡ଼ି ଯାଇପାରିବା ତ?
ଦୌଡ଼ିବା କାହିଁକି?
ମୋତେ ଡର ଲାଗୁଛି, ବାରହା ଫାରା ଯଦି କ'ଣ ଆସିବ, ଆମେ ଦୌଡ଼ିକି ଯାଇପାରିବାନି ଏପଟେ। ଆମକୁ ଟିକେ ଫାଙ୍କା ରାସ୍ତା ଦେଖିକି ଯିବାକୁ ପଡ଼ିବ, ବେଟର୍ ହେବ ମୁଁ ଭାବୁଛି।
ଏଇ ବାଟ ଆମେ ଯାଇଥିଲେ ନା? ଏଇ ଗଛ ଦେଇକି ଯାଇଥିଲେ।
ଏ ଗଛ ଦେଇକି ଯାଇଥିଲ?
ହଁ, ଏଇ ଗଛ ଦେଇକି ଯାଇଥିଲେ। ଗାଈ ଦେଖୁଛନ୍ତି ତ, ଏ ଜଙ୍ଗଲ ଭିତରେ କେତେ ଭୟାନକ ହେଇଛି। ଆରେ, ଆ ଭିତରେ ଆମେ ଦୌଡ଼ି ଯାଇପାରିବା ତ?
ମୁଁ ଭାବୁଛି।
ଏଇ ବାଟ ଆମେ ଯାଇଥିଲେ ନା? ଏଇ ଗଛ ଦେଖି ଯାଇଥିଲେ।
ଏ ଗଛ ଦେଇକି ଯାଇଥିଲ?
ହଁ, ଏଇ ଗଛ ଦେଇକି ଯାଇଥିଲୁ।
ଏ ସେଇ ଗଛ ହେଇଯିବା।
ଭଗବାନଙ୍କୁ ଡାକ କିଛି
ହଁ।
ଏ ଗଛଟା ବା।
ଜୀବଜନ୍ତୁ କିଛି ନ ଆସନ୍ତୁ।
ସେ ଗଛଟା ଭାଇ ଦେଖାଯାଉଛି।
ଲାଇଟ୍ ଦେଖା, ସେ ଧଳା ଯୋଉ ପଡ଼ୁନି।
ହଁ, କୋଉଠି ପଛକୁ ପଡ଼ିଲାଣି ଗୋଟେ।
ଆଗ ଆଡ଼ୁ।
ଆଗ ଆଡ଼ୁ ପଇଲା। ଗାଇସ୍, ଫାଇନାଲି ଆମକୁ ସେ ଗଛଟା ମିଳିଗଲା। ଏଇ ଯେଉଁ ଧଳା ଯେଉଁ
ଆମେ ଏପଟେ ଉଲ୍ଟି ଆଇଛୁ ରେ, ଏପଟେ ନ ଆସିବୁ।
କେଉଁପଟେ?
ସେପଟେ ଆଇଥିଲା ମାତ୍ର।
କେଉଁ ଗଛଟା କହିଲ?
ଏଠି ଆସୁନ ମୋ ପାଖକୁ। ଧଳା ଧଳା ଦେଖାଯାଉଛି।
ହଁ।
ସେ ଧଳା ଧଳା ଦେଖାଯାଉନି? ସେଇ ଧଳା ଧଳା ସେଇଠି ବସେଇ ଦେଇଥିଲେ ଡେଡ଼୍ ବଡ଼ିଟାକୁ। ହୁଁ, ଆଉ ଟିକେ ଆଗକୁ ଯିବା।
ଯିବାକୁ ପଡ଼ିବ, ଦେଖାଯାଉନି। ପାଖକୁ ଚାଲ, ମାନେ ଦେଖାଯାଉଛି, କ୍ୟାମେରା ଦେଖାଯାଉନି।
ଆଗକୁ କେମିତି? ଏପଟେ ଚାଲ, ଏପଟେ ଚାଲ। ଭାଇ, ଏ କି କି ଜନ୍ତୁ ଭୁକୁଛନ୍ତି କିରେ? ଭାଇ।
ମୋର ବିଲିଭ୍ ହଉନି, ଆମେ ଆସି ସେ ଗଛ ପାଖକୁ ଆଇଲୁଣି।
କର।
ଏ ଗଛ ନା?
ହୁଁ,
ବଡ଼ ଗଛଟା ଦେଖାଉନି?
ହଁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ତ ଗାଇଜ୍, ଆମେ ବର୍ତ୍ତମାନ ସେଇ ଗଛ ପାଖକୁ ପଳେଇ ଆସିଲୁଣି। ସେ ଗଛ ପାଖକୁ ଯେମିତି ପଳେଇ ଆସିଲୁ, ଯେ ବିଲୁଆ କୁକୁର କ'ଣ ଜୋର ଜୋର ଭୁକିଲେଣି।
ଭାଇ, କି ରାସ୍ତା କିରେ ଭାଇ, ମୋର ବିଲିଭ୍ ହଉନି, ଆମେ ଆସି ସେ ଗଛ ପାଖକୁ ଆଇଲୁଣି। ଏ ଗଛ ନା?
ହୁଁ, ସେଇ ଯୋଉ ଧଳା।
ବଡ଼ ଗଛ ଦେଖାଉନି?
ହଁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ତ ଗାଇଜ୍, ଆମେ ବର୍ତ୍ତମାନ ସେଇ ଗଛ ପାଖକୁ ପଳେଇ ଆସିଲୁଣି। ସେ ଗଛ ପାଖକୁ ଯେମିତି ପଳେଇ ଆସିଲୁ, ଯେ ବିଲୁଆ କୁକୁର କ'ଣ ଜୋର ଜୋର ଭୁକିଲେଣି।
ମୋତେ କେହି
ମୋତେ ବିଲିଭ୍ ହଉନି, ଆମେ ରାତିରେ
ମୋତେ କେହି ଚାରିଆଡ଼ୁ କାହିଁ ଖାଲି ସାଉଣ୍ଡ ଶୁଣାଗଲାଣି।
ଦେଖୁଛନ୍ତି ତ ଏ କୋଉ ଭଳିଆ ଏପଟେ ଗୋଟେ କ'ଣ ପଇଲା, ଏପଟେ ଗୋଟେ କ'ଣ ପଇଲା। ଏପଟେ ଦେଖା, ସିଧା ଦେଖାଉନି, ବଙ୍କା ହେଇଯାଇଛି। ଦେଖୁଛ ତ ଗାଇଜ୍? ଏପଟେ ଦେଖା, ଏପଟେ ଦେଖା।
ଦେଖନ୍ତୁ, ସେ ହ୍ୱାଇଟ୍ ହ୍ୱାଇଟ୍ କ'ଣ ଦେଖାଯାଉଛି କ'ଣ ମାନେ ଆକ୍ଚୁଆଲି ସଡ଼ିକି ମାନେ ପଡ଼ିକି ସେ ଗଛ ଜାଗାଟା ଏମିତି ହେଇଯାଇଛି ନା?
ସେଇଠି ବସେଇ ଦେଇଥିଲେ, ଯେଉଁ ସଢ଼ି ଯାଇଥିଲା। ହୁଁ। ବୁଝନ୍ତୁ, EMI meter on କରିବା।
ମିଟର ଅନ୍ କର, ମିଟର ଏମି ମିଟର ଅନ୍ କର।
ମୁଁ EMI meter on କରୁଛି। ଯଦି ବି କିଛି ବ୍ଲିଙ୍କ ହେଲା, ଟିକେ ପ୍ୟାନିକ୍ ହେଇକି ଦୌଡ଼ିବନି, ହେଲା?
ନା, ଦୌଡ଼ିବା କାହିଁକି? ସମସ୍ତେ ଠିଆ ହେବା।
ଠିଆ।
ଏଇଠି ଯାହା ବି ହେଇଯାଉ।
3 ଜଣ ଆମେ ଆସିବା, ମ୍ୟାନ୍ ପାୱାର କମ୍, ଆମେ ସପୋର୍ଟ କରିବାକୁ ପଡ଼ିବ ଏବେ ସମସ୍ତଙ୍କୁ।
ତ ଏଇଠି କାହାକୁ କେହି ଛାଡ଼ିକି ଯାଇପାରିବେନି ହେଲା। ଏ ଗଛ ଭିତରୁ ଲଗାତାର ସାଉଣ୍ଡ ଆସୁଛି, ଏଇ ଗଛ ଭିତରୁ, ଏଇ ଭିତରୁ। EMF metre actually ସେ ଗଛଟା ସେଇଠି ଦେଖନ୍ତୁ। ସୁରଜ, ଟିକେ ଆଡ଼େ ଅନ୍ କର। ସେ ଗଛଟା, ସେ ଗଛ ପାଖରେ ଆମେ ଠିଆ ହେଇଛୁ, କିନ୍ତୁ ସେ ଗଛ ପାଖକୁ ଯିବାକୁ ଆକ୍ଚୁଆଲି ସାହସ ପାଉନି ହେଲା। ତ ମୁଁ EMF metre ଏଇଠୁ ଅନ୍ କରୁଛି, ଦେଖିବା କ'ଣ ଅଛି।
ଭାଇ, କ'ଣ କି ସାଉଣ୍ଡ ଗୁଡ଼ା କହିଲୁ ଅଧିକ ଅଧିକ ଦେଖ।
ବାବା।
ଜୋର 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 ସାଉଣ୍ଡ ହେଉଛି ଖାଲି। ଏଇପଟୁ ହିଁ ସାଉଣ୍ଡ ଆସୁଛି କିନ୍ତୁ। ମାନେ
ଲାଇଟ୍ କିଏ ବନ୍ଦ କରିବ? ଲାଇଟ୍ ପୁରା ଅନ୍ କରି ରଖ।
ଏଇଟା ହେଉଛି ସେ ସ୍ପଟ୍ଟା, ଏଇପଟୁ ଖାଲି ସାଉଣ୍ଡ ପ୍ରବଳ ଜୋରରେ ଆସୁଛି।
ଲାଇଟ୍।
ଭାଇ, କ'ଣ କି ସାଉଣ୍ଡ ଗୁଡ଼ା କହିଲୁ ଅଧିକ ଅଧିକ ଦେଖ।
ବାବା।
ଜୋର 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 ସାଉଣ୍ଡ ହେଉଛି ଖାଲି। ଏଇପଟୁ ହିଁ ସାଉଣ୍ଡ ଆସୁଛି କିନ୍ତୁ। ମାନେ
ଲାଇଟ୍ କିଏ ବନ୍ଦ କରିବ? ଲାଇଟ୍ ପୁରା ଅନ୍ କରି ରଖ।
ଏଇଟା ହେଉଛି ସେ ସ୍ପଟ୍ଟା, ଏଇପଟୁ ଖାଲି ସାଉଣ୍ଡ ପ୍ରବଳ ଜୋରରେ ଆସୁଛି।
ଲାଇଟ୍ ଜମା ବନ୍ଦ କରିବ ନା।
ନାଇଁ, ଲାଇଟ୍ କାଇଁ ବନ୍ଦ?
ଓକେ, ଅନ୍ କଲି।
ଅନ୍ କର, ଅନ୍ କର।
ହାତ ଥରୁଛି ମୋର ଦେଖ।
ଭାଇ।
କିଛି ଜଳୁନି।
ପାଖକୁ ଚାଲ।
ଆଉ ପାଖକୁ ଯିବା।
ହୁଁ।
ନାଇଁ ମ।
ଚାଲ ଯିବା।
ନା ମ।
ସେଇ ଜାଗାକୁ ଯିବା ପୁରା।
ନା ନା।
ସେଇ ଜାଗା ପୁରା ଯିବା।
ନା ନା ନା।
ହଁ।
ଆମେ ଏଇ ଜାଗାକୁ ଆସିବୁ ବୋଲି ଆମେ କେବେ ଭାବିନଥିଲୁ। 3 ଦିନ ହେଲା ଫେରିକି ଯାଉଥିଲେ।
ସେ ଏଇ ତା ଲୋକେସନକୁ ଯିବା ପୁରା।
ଏତେ ପାଖକୁ ଆସିକି ଆଉ କ'ଣ ତାପରେ ବସିକି ଯିବୁ ନା କ'ଣ?
ଲୋକେସନ୍ ଦେଖାଯିବ ଏଇଠି କ୍ୟାମେରାରେ।
ନା ନା। ଏଇଠି ବା ଆଉ କେତେ ପାଖ ଭାଇ? 10 ହାତ ଦୂରରେ ଆମେ ଠିଆ ହେଇଛୁ।
ଦଉନୁ ଦ।
ଏ ନାଇଁ, ତୁ ସେମିତି ହନା। ଦେଖୁଛୁ ତ, ଲାଇଟ୍ ଖାଲି ଖଡ଼ଖଡ଼ ସାଉଣ୍ଡ ହେଉଛି ଚାରିଆଡ଼ୁ। ତୁ ଯିବୁ କହୁଛୁ।
ମୁଁ ଯାହା ଜାଣିବାକୁ ଚାହୁଁଛି।
ନା, ସେଠି ତ।
ଆଉ ବେଶୀ ନା ନା, ପାଖକୁ ଯାନା।
ହୁଁ, ରାମ।
ହଁ।
ସେ ଯାଉନି।
ଯାନା ସେଟା।
ମୋତେ ସେ ବାଡ଼ିଟା ଦେଲ।
ଏଇ ବିଲୁଆ, ବିଲୁଆ, ବିଲୁଆ ଭୁକୁଛି।
ଆଉ ଗୋଟେ ବାଡ଼ି।
ଏ ଭାଇ।
କ'ଣ?
ମୋତେ ଏଇଠି।
କ'ଣ?
ଏଇଠି କ'ଣ ଗୋଟେ ଅଛି।
କ'ଣ ଅଛି?
ସେ ଜାଗାରେ। ଆବେ, ଏପଟକୁ ବି ଟର୍ଚ ପକା, ମୋତେ ଏପଟକୁ ଡର ଲାଗୁଛି।
ଥାଉ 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 ଥାଉ, ସୁରଜ ଯାନା, ବିଲୁଆ ବୋବଉଛନ୍ତି।
ଏଇଠି ଆସ, ଏଇଠି ଆସ, ଭିଡ଼ିଓ କରିଦେବି ଏଇଠି।
ଏଇ, ତୁ ଆଉ ପାଖକୁ ଯାନା।
ମୁଁ ସେ ଜାଗାରେ ଯାଇ ବସିକି ଅଛି।
ନା, ବସିକି ଆସିବୁ ନା କ'ଣ କରିକି ଆସିବୁ?
ଏଇଠି ଆଉ।
ସୁରଜ, ଜମା ତୁ ଭାନା ନା, ବହୁତ ହେଇଗଲା।
ସେ ଜାଗାରେ କିଛି ପଡ଼ିଥିବ।
ନା, ଏବେ ଆଉ କୁଆଡ଼େ ପଡ଼ିବ?
ନାଇଁ, ପଥର ମାଡ଼ି
ଉପରକୁ ଟିକେ ଅନଉଥା।
ଲାଇଟ୍ ମୋ ସାଉଣ୍ଡ ହେଲା ପଡ଼ୁ।
ସାଉଣ୍ଡ ତ ଲଗାତାର ସାଉଣ୍ଡ ହେଉଛି, ବିଲୁଆ ସାଉଣ୍ଡ।
ଏବେ ଧରିଲେ ଧରିଲେ ମୋର କ୍ୟାମେରାଟା ଦେଖ।
କ'ଣ କରିବୁ?
ହଁ।
କ'ଣ କରିବୁ?
ମୁଁ ସେଟାକୁ ଇଏ କରିବାକୁ ଚାହୁଁଛି। ମୁଁ ସେ ଫଟୋ।
ନା ନା, ଆଉ କ'ଣ ପାଖକୁ ଯିବୁ?
ନା ନା, ମୁଁ ପାଖକୁ ଯିବିନି ଆଉ। ପାଖକୁ ଯିବା ଡର ଲାଗୁଛି, ସାହସ ପାଉନି। ଗାଈ ଦେଖନ୍ତୁ, ଏଇ ଯେଉଁ ଜାଗାଟା, ଏଇ ଯେମିତି ହ୍ୱାଇଟ୍ ଦେଖାଯାଉଛି। ଟିକେ ଲାଇଟ୍ଟା ବନ୍ଦ କଲ, ତୁମେ ଟର୍ଚ୍ଚ ଲାଇଟ୍ ପକାଇବା ବନ୍ଦ କର।
ଗଛ ସବୁ ଦାଗ ହେଇଛି, କିଛି ହେଇନଥିଲା ବା।
ଦେଖନ୍ତୁ, ଏଇ ଯେଉଁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖନ୍ତୁ, ଦେଖାଯାଉନି?
ସୁରଜ।
ଆକ୍ଚୁଆଲି ସେଠି ବଡ଼ିଟା ଯେଉଁଠି ମାନେ ୟାରି ଉପରେ ବସି ଯାଇଥିଲା, ତାକୁ ଓହ୍ଲେଇ ଦେଇଥିଲେ।
ଦିନେ ଗଛ ଦାଗ ପଡ଼ିନି।
ତ ସେ ତା ବଡ଼ିର ମାଂସ ଗୁଡ଼ା ସବୁ ପୁରା ଯେଉଁ ସଢ଼ିକିରି ପଡ଼ିକିରି ସେ ଗଛ ସେଟା ପୁରା ଏମିତି ହେଇଯାଇଛି।
ଗଛ ଦାଗ ହେଇଛି ଦେଖୁନ, କିଛି।
ଦେଖନ୍ତୁ।
ସୁରଜ ଆଗକୁ ଯାଇ, ସୁରଜ।
ହୁଁ।
ତୁ ରାତିରେ ଯେତିକି ବାଟ ଯାଉଛୁ, ଆମେ ଦିନରେ ବି ସେତିକି ବାଟ ଆଗକୁ ଯାଇନଥିଲୁ। ତୁ ଆସିଲୁ ପଛକୁ, କଲ୍ ବ୍ୟାକ୍ ମାଡ଼ ହବ।
ମୋତେ କିନ୍ତୁ ଲାଗୁଛି କ'ଣ କହିଲୁ ରାମ, ଏଇ ଦେଖ, ଏଇଟା ହେଉଛି ଲୋକେସନଟା, କିନ୍ତୁ ମୋତେ ଲାଗୁଛି ଏଇପଟେ କିଛି ଅଛି।
ଟିକେ
ଏଇ ଯେଉଁ ଗଛଟା ଦେଖାଯାଉନି, ବଡ଼ କରି ଗଛଟା?
ରହିଥା, ଆଉ ଥରେ।
ଦେଖନ୍ତୁ ଗାଇସ୍, ଏଇଟା ଗୋଟେ ବିରାଟ ବଡ଼ ଗଛ।
ହୁଁ ହୁଁ।
ଏଇ ଗଛର ପଛପଟୁ ମୋତେ ହରକତ ମାନେ ଦୁଇ ତିନି ଥର ମାନେ ମୋତେ ଲାଗିଲା ଯେମିତି ସେପଟେ କିଏ ଅଛି, ମାନେ ଗୋଟେ ନଥାଏ ଗୋଟେ ସାଉଣ୍ଡ ହେଉଛି, ମାନେ ଗୋଟେ ଫିଲ୍ ଯେଉଁ ହୁଏନି ଗୋଟେ।
ସେମିତି ତ ସାଉଣ୍ଡ।
ମୁଁ ଯେମିତି ସେ ଲୋକେସନ୍ ପାଖକୁ ଯାଇଛି, ମୋତେ ଲାଗିଲା ଯେମିତି ଏପଟେ କିଏ ଗୋଟେ ଅଛି, ମୋତେ ଦେଖିଛି, ମାନେ ଗୋଟେ ଯେଉଁ ଗୋଟେ ଥାଏ କେମିତି କହିଲେ ଗୋଟେ ଫିଲ୍ ହୁଏ।
ଜଙ୍ଗଲ ହେଇଛି।
ହଉ ହଉ, ଚାଲ ଚାଲ।
ତ ଗାଇଜ୍, ଆମେ ବାହାରେ ଯେଉଁ ପିଲାକୁ ଜଗେଇକି ଆସିଥିଲୁ ତା ଦେହରେ ଭୂତ ଲାଗୁଛି ବୋଲି, ସିଏ ଡରୁଥିଲା, ତା ଭିତରକୁ ତାକୁ ଆମେ ଆଣିଲୁନୁ। ତ ସିଏ ବର୍ତ୍ତମାନ ଫୋନ୍ କଲାଣି କି ସିଏ କ'ଣ ସେଠି ଏକୁଟିଆ ଅଛି, ତାକୁ ଡର ଲାଗୁଛି, ଆଉ ସେଠିକି ଆମକୁ ଯିବାକୁ ପଡ଼ିବ।
ଜଲ୍ଦି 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ସେ ଭାଇ ତା ଦେହରେ ତାର କ'ଣ ସେ କହିଲୁ, ସେ ତାର ଦେହ ଭଲ ନାହିଁ ନା, ତାର ଆଇଁଷିଣିଆ ଦେହ।
ତ ତା ପାଖକୁ ଯାଇକି ପୁଣି ଥରେ ଏଠିକି ଆମେ ଏଠିକି ଆସୁଛୁ।
ଜଲ୍ଦି ଆଜିବା।
ଚାଲ ଚାଲ ରିଟର୍ଣ୍ଣ ଯିବା ପାଇଁ
ଏ ମୋତେ ଡର ଲାଗୁଛି, କ'ଣ କହିଲୁ, ସେଟା ପଛୁଆ ପଛୁଆ ଆମେ କେମିତି ଯିବା?
ଡର ନାହିଁ।
ଭାଇ, ମୋତେ ପଛରେ ଛାଡ଼ିକି ଯାଅନି, ବେଶୀ ପାଖକୁ ଯାଇଥିଲି ମୁଁ।
ଫାଇନାଲି ସେଇ ଜାଗାରେ ଆମେ ରିଟର୍ଣ୍ଣ ତ ପଳେଇ ଆସିଲୁ, କିନ୍ତୁ ଆମକୁ ବାଟ ପାଉନୁ ଆମେ ଯିବା ପାଇଁ। ଏଇ ଯେଉଁ ପଟେ ଆସିଥିଲୁ ସେଇପଟେ ବାଟ ପାଉନୁ।
ଓ ଭାଇ,
ଦେଖିବା
ରହିଲୁ ରହିଲୁ,
କ'ଣ ର ର ର ର କ'ଣ ହେଲା?
ମୋତେ ଲାଗୁଛି ଯେ ପଛରେ କିଏ କିଏ ଆସୁଛି।
ନାଇଁ ନାଇଁ, କିଏ ଆସୁନାହାନ୍ତି, ତ ସେ ମନର ଭୟ।
ଚାଲ, ମୁଁ ମଝିରେ ଯାଉଛି।
ତ ଗାଇଜ୍, ଫାଇନାଲି ଆମେ ଆମ ବାଟ ପାଇଗଲୁ। ଓକେ, ଚଢ଼ିବା ତ ଏତେ ବାଟ କ'ଣ ଚଢ଼ିପାରିବା?
ଏଇ ପାଖରେ ଚଢ଼ି ହେବନି, ତାପରେ ଯିବା କେମିତି?
ହଉ, ଇଟା ଧୋଇକି ଚଢ଼ିବାକୁ ପଡ଼ିବ। ଚଢ଼ିବା ସେପଟୁ ପକେଇ ଦେଇଛି ଏଇଟା। ତ ଫାଇନାଲି ଗାଇଜ୍, ସେ ଜାଗାକୁ ଯାଇକି ଆମେ ଫାଇନାଲି ପଳେଇ ଆଇଲୁ। ବିଲିଭ୍ ହେଉନି ଆମେ ଯାଇକି ଆସିଲୁ ବୋଲି। କ'ଣ ଲାଗିଲା ତୋର?
ତୁମେ ତ କୁଆଡ଼େ ଯାଇଥିଲ? ହଁ, ଏଇଠି ଗୋଟେ କ'ଣ କ'ଣ ଗଲା, ମୁଁ ଦେଖି ମୋ ଦେହ ମୁଣ୍ଡ ଓହ୍ଲେଇ ପଡ଼ିଲା, ମୁଁ ଜାଣିପାରିଲିନି କ'ଣଟେ, ମୋତେ ଭୟ ଲାଗିଲାଣି ଏଇଠି।
ସେ ପିଲା କୁଆଡ଼େ ଗଲା ତୋ ସାଙ୍ଗେ ଯାଉଥିଲା?
ଆରେ ସେ ତୋ ସାଙ୍ଗରେ,
ତମେ ସିଏ ଯାଇକି ସେପଟକୁ ଯାଇଥିଲା, ଆଇଲା ଆସିକୁ ମୋତେ ଏଠି ଭୟ ଲାଗିଲାଣି ପ୍ରବଳ।
ତ ତୋ ପାଖରେ ବା ଗୋଟେ ପିଲା ଛାଡ଼ି ଯାଇଥିଲୁ,
ଆରେ
ଯାଇଥିଲା ଯେ ସିଏ ପଳେଇଲା ଘରକୁ।
କେମିତି ପଳେଇଲା ତୋ ଛାଡ଼ିକି?
ସେ ପଳେଇଲା, ତମେ ଆଇଲା ପରେ ସେ ଆଉଛି ଆଉଛି କହିଲା ବୋଲି।
ତୁ ଡରିନୁ ଏଠି?
ନାଇଁ, ଡରିନି, ମୋତେ ଭୟ ଲାଗୁଛି, ଭାରି ଜୋର ଭୟ ଲାଗୁଛି। ମୁଁ ରାତି ଏକୁଟିଆ ଏକୁଟିଆ,
ମୋତେ କହୁନଥିଲି, ମୁଁ କହୁନି ସେପଟେ, ମାନେ ଆମେ ଯେଉଁପଟେ, ଆମେ ଯେଉଁ ଜାଗାରେ ଦେଖିଲେ, ସେ ଜାଗାରେ ସେଠି କିଛି ଫିଲ୍ ହେଉନି, କିନ୍ତୁ ତା ବାଁ ପଟେ ସେ ପଛପଟୁ ମାନେ ଲାଗୁଛି ଯେମିତି ସେପଟେ କିଛି ଗୋଟେ ଅଛି।
ଏତେ ବଡ଼ ଜଙ୍ଗଲ ନା, ଆମେ ଯେହେତୁ ଲୋକାଲ୍ ପିଲା ଜାଣିଛୁ ଜଙ୍ଗଲ ବିଷୟରେ, ଯିବା
ତୁ ଥରୁଛୁ
ନା ନା,
ଆସିବା କରୁଛୁ, ଆଉ ଭୟ ଲାଗିବନି?
କାଇଁ?
ତମେ ସମସ୍ତେ ଏକାଠି ରହିଲେ, ଏକୁଟିଆ ରହିଲେ ଭୟ ଲାଗିବନି?
ଏ ଚାଲୁ,
ହଉ, ତ ଆମ ସାଙ୍ଗେ ଯିବୁ ତାହେଲେ,
ଚାଲ ଚାଲ।
ଆଉ ଭିଡ଼ିଓ କରିବା।
ନବା ସାଙ୍ଗରେ।
ନା, ମୁଁ ପଳେଇବି ଘରକୁ। ଆରୁ ଆରୁ ବାପରେ, ଭୟଙ୍କର ଜଙ୍ଗଲ ଏଇଟା।
ଆଉ ବାହାରେ ଛାଡ଼ିକି ଯାଇନି ଆଉ। ଆରେ ମୁଁ କହିଲି ସେ ପିଲା ସାଙ୍ଗେ ଯାଇଥିବୁ ବୋଲି ନା।
ଆଉ ଘରକୁ ଯିବୁ ଯେ, ଘରକୁ ଯିବୁ ଯେ, ଘରୁ ଏଇନେ ଏତେ ବାଟ ତୁ ପୁଣି ଛାଡ଼ିକି ଆସିବାକୁ ପୁଣି ଟାଇମ୍ ହେବନି। ଆମ ସାଙ୍ଗେ ରହିଯା, ଭିଡ଼ିଓ ବନେଇ ଦେଇକି ପଳେଇବା।
ନାଇଁ ନାଇଁ, ମୁଁ ପଳେଇଛି, ଆଉ ତମେ ଯାଅ, ମୁଁ ତମ ସାଙ୍ଗେ ଯିବିନି ଆଉ। ଭୟ।
ତ ଗାଇଜ୍, ପାଖାପାଖି ଦେଢ଼ ଘଣ୍ଟା ଆମେ ସେଠି ଟାଇମ୍ ସ୍ପେଣ୍ଡ କଲା ପରେ ଏଇ ପିଲାର ବାହାରେ ଏକୁଟିଆ ତାକୁ ଛାଡ଼ି ଯାଇଥିଲୁ, ତା ଦେହରେ ଭୂତ ଲାଗେ ବୋଲି, କିନ୍ତୁ ବାହାରେ ବି ତାକୁ ଡର ଲାଗିଲା, ସେଇଥିପାଇଁ ଆମେ ଛାନିଆ ହେଇକି ପଳେଇ ଆସିଲୁ। ଆଉ ଆସିକି ଗାଁ ମଝିରେ ହନୁମାନ ମନ୍ଦିର ପାଖରେ ବସିଛୁ। ତ ଏ ତୋର କ'ଣ ହେଲା କିରେ? ଏମିତି କାହିଁ ହେଇଛୁ?
କହନା କହନା, ତମେ କ'ଣ ଜାଣିଛ ଏ ବିଷୟରେ, ଏ ଏରିଆ ବିଷୟରେ?
କ'ଣ ହେଇଛି?
ହଁ, ସେ ସାଇଡ଼୍ରେ କ'ଣ ମଶାଣି ଅଛି। ତମେ ଯେଉଁଠି ଯାଇଥିଲ ତା ସାଇଡ଼୍ରେ ବାଁ ପଟେ ମିନିମମ୍ କିଛି ଡିଷ୍ଟାନ୍ସ, ଅଳ୍ପ ଦୂର ଡିଷ୍ଟାନ୍ସରେ ମଶାଣି ଅଛି, ପୁରା ପୁରାତନ ମଶାଣି ଅଛି, ଜାଣିଛ ନା?
ମଶାଣି କଥା ତ ମୁଁ ଜାଣିଥିଲି। ମଶାଣିରେ କ'ଣ ଭୂତ ବାହାରେ?
ଆଉ ଭୟଙ୍କର ଭୂତ, ତମେ ଜାଣିନ।
ତୋର ହେଲା ସେଠି କ'ଣ ତୁ?
ସେପଟେ ଗୋଟେ କ'ଣ ଗୋଟେ ଉଡ଼ିଗଲା, ମୁଁ ଚାହିଁକିନା ଚମକି ପଡ଼ିଲି ଟି। ମୁଁ ଜାଣିଛି ଏକୁଟିଆ ରହିଲେ ଭୟଟା ବେଶୀ ଲାଗିବ ନା ନାହିଁ?
ଆରେ ତୁ ସେ ପିଲା ସାଙ୍ଗରେ ତୁ ଥିଲୁ, ଆମେ ତତେ ସେଥିପାଇଁ ତ ଛାଡ଼ିକି ଆସିଲୁ, ନହେଲେ ତ ଆମେ।
ଆଉ ସିଏ ତାର ଗୋଟେ କାମ କଲା, ମୋ କାମ ଅଛି, ମୁଁ ଘରକୁ ଯାଇକି ଆଉଛି ସାଙ୍ଗେ ସାଙ୍ଗେ। ତା ସିଏ ଆସିଲା ସବୁ ଲେଟ୍ ହେଲା, ବାଧ୍ୟ ହେଇକି ତମକୁ ଫୋନ୍ କଲି।
ତୁ ପଳେଇଲୁନି ତା ସାଙ୍ଗରେ?
ମୁଁ କହିଲି ସିଏ ତ ଆସିବ କହିଲା।
ସେଥିପାଇଁ ଆରେ ଆମେ ସେଇଥିପାଇଁ ଆମେ ମାନେ ସେ ଗଛ ପାଖକୁ ପୁରା ଯାଇଥିଲୁ, ହେଲା କି? ସେମାନେ ମିଟର ଲଗେଇଲୁ, ମିଟର କିଛି କାମ ଦେଲାନି, ମାନେ କାମ ନର୍ମାଲ କିଛି ସେଥିରେ ଆମର ମାର୍କିଂ ଆମେ କିଛି ପାଇଲୁନି, ମାନେ ସେ ଗଛ ପାଖରେ। ତାପରେ ସେ ଗଛ ପାଖରେ ଟିକେ ଟିକେ ଭୟ, ଯେହେତୁ ଆମେ ଦେଖିଛୁ ସେ ଜାଗାଟା, ସେ ଲାଷ୍ଟଟା ଦେଖିଛୁ, ତ ମନକୁ ଭୟ ଲାଗୁଥିଲା, କିନ୍ତୁ ସେ ପାଖରେ କିଛି ଫିଲ୍ ହେଉନଥିଲା।
ଆଚ୍ଛା,
ତାର ମାନେ ଆଗକୁ ଲାଗୁଥିଲା ଯେମିତି ସେପଟେ କିଏ ଗୋଟେ ଅଛି, ମାନେ ସେଇପଟେ, ମାନେ ଫିଲ୍ଟା ସେଇପଟୁ ଆମକୁ ଆସୁଥିଲା।
ସେଇ କଥା ତ, ସେଇ କଥା। ତମେ ଯେହେତୁ ସେପଟୁ ଯାଇଛ,
ସେ ଏକ୍ଜାକ୍ଟଲି ସେ ଜାଗାରେ କିଛି ଫିଲ୍ ହେଲାନି। ମୋତେ ଲାଗୁଛି ଏଇଥିପାଇଁ କାରଣରୁ କେଦି ସେପଟେ ସେଠି ନଥିଲା ସେ ଜାଗାରେ।
କ'ଣ ସେଠି ବାହାରେ ତମ ଗାଁ ଲୋକ ଦେଖିଛନ୍ତି
କାରଣ ସେ ବାହାରେ ମାନେ ବୁଢ଼ା ବୁଢ଼ୀ ଲୋକ କହନ୍ତି ଯେ ସେଇପଟେ ଭୟଙ୍କର ମଶାଣି, ସେତେବେଳେ ଯୁଗରେ ସେ ଦେଖନ୍ତି।
ନା? ଏବେ ଯେଉଁ ଲୋକଟା ମରିଥିଲା ସିଏ ବାହାରୁଛି
ସେଇ ଲୋକଟା ମାନେ ସେଇପଟେ ରାସ୍ତାରେ ଯିବା ବାଟରେ ସେ ତାଳି ବଜାଏ, ଟେକା ପଥର ମାଡ଼ କରେ, ସେ ଜାଳ ଯେଉଁ ଅଛି, ଯେଉଁ ଜାଳ ଅଛି, ସେ ଜାଳ ଫୋପାଡ଼େ, ଏମିତି ସବୁ ଶବ୍ଦ ଲୋକ ପିଲା ରାତି ଅଧରେ ଫେରିଲା ସବୁ କୁହନ୍ତି, ଜାଣିଛ? ପୁରା ଭୟ। କ'ଣ କରିବେ? ମୁଁ ମନା, ମୁଁ ଏକୁଟିଆ।
ତତେ କ'ଣ ଲାଗିଲା ରାମ? ତତେ କ'ଣ ଲାଗିଲା ଭିତରୁ ଯାଇକି?
ଭିତରକୁ ଯାଇକି ମୋତେ
ନାଇଁ, ତୁ ଡରିନୁ ରେ, ମାନେ ତତେ ନହେଲେ ଝଡ଼ାଝଡ଼ି କରିବାକୁ ନେଇଯିବାକୁ ପଡ଼ିବ, ଦୁରଣ ପାଖକୁ ନେଇଯିବା ନହେଲେ।
ନା, ନା, ମୁଁ ଡରିନି ଅବଶ୍ୟ, ଭୟଟା ଆସିଲା ମନରେ, ପୁରା ଚମକି ଗଲି ମୁଁ।
ତା ଦେହରେ ଭୂତ ଲାଗେ ବୋଲି ମୋତେ ସେଇଥିପାଇଁ ଟେନସନ୍ ଲାଗୁଛି। କିଛି ଲାଗିନି ତ ତୋ ଦେହରେ?
ନା ନା,
କେମିତି ଜାଣିବୁ?
ମୁଁ ସେଇଆ ପାଇଁ ଡରିଛି ନା ନାହିଁ, ମୁଁ ସେଇଟା ଡରି ଯାଇଥିଲା ମାନେ।
କେମିତି ଜାଣିବୁ? କେମିତି ଚେକ୍ କରିବୁ ଲାଗିଛି ନା ନାହିଁ?
ଆରେ ସିଏ କ'ଣ ଜଣା ସାଙ୍ଗେ ସାଙ୍ଗେ ଜଣା ପଡ଼ିବ? ଜଣା ପଡ଼ିବନି ସାଙ୍ଗେ ସାଙ୍ଗେ। କିନ୍ତୁ ଯଦି ଡରି ଯାଇଥିବୁ, ସେ ଦେହକୁ ପଳେଇ ଆସିଥିବ, ସେ ପରେ ବାହାରିବ। ସେଇଟା ହେଉଛି କଥା। ସେଥିପାଇଁ ତୁ ଡରିଛୁ ନା, ଡରି ଯାଇଛୁ ଯଦି ଭାଇ ଝାଡ଼ିବାକୁ ପଡ଼ିବ ତୋତେ ନେଇକି।
କ୍ଲିୟର ହେଇଯିବ କହୁଛ ତ ଝାଡ଼ି ହେଇଗଲା ପରେ।
ଆମେ ୟା ଦେହରେ ଭୂତ ଲାଗିଛି ନା ନାହିଁ, କାହିଁକିନା ୟା ଦେହରେ ଭୂତ ଲାଗେ ନା, ୟାର ଟିକେ ସେଇଭଳିଆ ବଡ଼ିଟା। ତ ଆମେ କନଫର୍ମେସନ୍ ନେବା ପାଇଁ କେମିତି ସାବଧାନ ହେଇକି ବସୁଛୁ, କାହିଁକି ଡର ଲାଗୁଛି ହେଲା। କନଫର୍ମେସନ୍ ପାଇଁ ଏ ସଜନା ଶାଗ କ'ଣ ଭୂତ ଶୁଙ୍ଘିଲେ ଜଣାପଡ଼େ ଭୂତ ଲାଗିଛି ନା ନାହିଁ। ତ ୟାକୁ ସେଇଥିପାଇଁ ଆମେ ଶୁଙ୍ଘଉଛୁ। ଶୁଙ୍ଘିବୁ ନା ଝାଡ଼େଇବୁ ଯେ? ତୁ ଏମିତି ଅନଉଛୁ କ'ଣ?
ସେ ରିସ୍କ ନିଏ ରାମ, ତମ ତତେ ପିଟିଦେବ ଶଳା।
ଏଇ
ବସୁନି ବସୁନି
ଏହା ମୋତେ ଲାଗୁଥିଲା କିଛି ହେଇନି, ସେ ଡରିନି ସେ।
ବସୁନି। ଆରେ ବସ।
ତମେ
ଚମକିଲା।
ନଗଦ ଏତେ ଡର ଲାଗିଲାନି।
ଚାପ ପକେଇଦେବି।
ନା ନା ନା, ଆରେ ଏମିତି ହେଉଛି, ମୋତେ ଲାଗୁଛି କିଛି ହେଇନି ଆର।
କିଛି ହେଇନି ତାର।
ଆଉ ନହେଲେ ଭୂତ କ'ଣ ମଜା କରନ୍ତା? ଲାଇଟ୍ଟା ଟିକେ ଆଡ଼େ ଦେବନି। ଆଉ ୟା ଦେହରେ ଲାଗିଥିଲେ ଏମିତି ମଜା କରନ୍ତା ନା କ'ଣ ଯେ?
ତୁ ଚମକିନି ତ?
ମୁଁ ଚମକିନି ଯେ।
ନାଇଁ ନାଇଁ, ଏ ଟେଷ୍ଟ ବି ହେଇଗଲା, ଇଆଡ଼ୁ ନର୍ମାଲ ବି ଅଛି।
ଏଇଟା କ'ଣ ମକଚି ଶୁଙ୍ଘନ୍ତି ପରା?
ମକଚି।
ଆରେ ମକଚି ମକଚି।
ଦେଖିବା ମକଚିବା ଚାଲ।
ତୁ ତ ଭଲ ଗୁଣ୍ଡି ମକଚି, ଗଞ୍ଜରଟା ଏଇଟା।
ନା ନା, ତୁ ଏମିତି ହସ ନା ଭାଇ। ଆମେ ଭାଇ ତୋତେ ଘରକୁ ଛାଡ଼ିବୁ ନା, ତୁ ଘରେ ପାଲା କରିବୁ, ତାପରେ ତମ ଘର ଲୋକ ଆମ ଉପରେ ଚଢ଼ିବେ, ଆଉ ଭାଉଜ ଆମକୁ ପିଟିବେ।
ଭାଉଜ ଶଳା ଆମକୁ ପିଟିବେ ଶଳା ଆସିକି ଗୋଡ଼େଇ ଗୋଡ଼େଇ, ମୋ ଘରକୁ ନେଇକି ତମେ କ'ଣ କଲ?
ଆମେ ପୁଣି ତୋତେ ପୁଣି ଠିକ୍ ଠାକ୍ ଚେକ୍ କରିକି ଛାଡ଼ିବୁ ନା ନାହିଁ? ପୁଣି ଯଦି କ'ଣ ହେଇଥିବ, କ'ଣ ବାସ୍ନା ଅଛି?
ନାଇଁ ନାଇଁ, ସେ ନାହିଁ, ଖାଲି ଏମିତି ଭୟ ଡରି।
ଆରେ ହେ, ତାମାନେ ସେ ଆକ୍ଟିଂ କରୁଛି, କିନ୍ତୁ ଅବାଗିଆ ସ୍ମେଲ୍ ହଉନି ମୋତେ? ଏଇଠୁ ଦୂରରୁ ସ୍ମେଲ୍ ହେଉଛି ଅବାଗିଆ। ତାମାନେ ସେ ଆକ୍ଟିଂ କରୁଛି, ତା ଦେହରେ ଭୂତ ଲାଗିଛି, ତାକୁ ଆମେ ଗ୍ରହଣ କରି ନେଇଯାଇଥିଲେ।
ନା, କିଛି ହେଇନି।
ନା, କିଛି
ତ ଆମେ ଏବେ କନଫର୍ମେସନ୍ ହେଲୁ ଯେ ଇଏ ଠିକ୍ଠାକ୍ ଅଛି। ମାନେ ଭୂତ ଲାଗିଲେ ସେ ଭୂତ ଲାଗିଲା ରିଆକ୍ଟ କରୁନି, ତା ଦେହରେ ଲାଗିବ ବୋଲି ଆମେ କନଫର୍ମେସନ୍ ପାଇଁ ଏଇଟା କଲୁ। ତ ବର୍ତ୍ତମାନ
ଏଇଟା ଆମେ ଜାଣିଲି, ଲୋକ କହିଲୁ ଆମେ ଜାଣିଲୁ।
ଆମେ ଜାଣିନଥିଲୁ ସଜନା ଶାଗରେ ଭୂତ ଜଣାପଡ଼େ ବୋଲି।
ହଁ।
ସେ କହିଲେ ବୋଲି ଆମେ ଜାଣିଲୁ। ତ
ମୋତେ କୁହନ୍ତି ତ ଯେ କେତେ ଜଣଙ୍କର ଏମିତି କୁହନ୍ତି ଯେ ସଜନା ଶାଗରେ ସଜନା ଛୁଇଁରେ ଆଣିକି ତାକୁ ଶୁଙ୍ଘିଲେ ଜଣା ପଡ଼ିବ, ରିଆକ୍ଟ କରିବ।
ଆରେ ତା ଦେହରେ ଭୂତ ଲାଗିଛି, ସିଏ ଆମକୁ କହିଲା, ଆମେ ପୁଣି ସେଇଆକୁ ଟ୍ରାଏ କଲୁ। ତାପରେ ଯଦି ଭୂତ ଲାଗିଥିବ ସେ କ'ଣ କହିବ? ସିଏ ଅଲଗା କଥା କହିବ।
ଆରେ ହରେ,
କଟିଂ କରିଦେବୁ ହେଲା।
ସେ ନିଜେ କହୁଛି, ସେ ନିଜେ କହୁଛି, ନିଜେ ଆଣି କଥା ଝଗଡ଼ା ହଉଛି।
ନା, ସେଇଟା କଟିଂ ହବ, କାଟିଦେବୁ।
ନାଇଁ ନାଇଁ, ଥାଉ, ମଜା ଲାଗୁଛି, ମଜା ଲାଗୁଛି, ଥାଉ।
ମୁଁ ଯୋଉ
ହଉଛି କାଲି ଜଣା ପଡ଼ିଯିବନି ସେ ଭାଉଜ କ'ଣ କହୁଛନ୍ତି।
ହଉ, ସେ କ'ଣ ହରକତ କଲା କହିବୁ ହେଲା।
ହଉ।
ହଉ, ତ ଗାଇଜ୍, ବର୍ତ୍ତମାନ ଆମର ରାତି 2ଟା ହେଇଗଲାଣି ଆଉ ଭିଡ଼ିଓ ବନେଇକି ଆମେ ଆସିଲୁ। ସେମିତି କିଛି ଆମକୁ ଫିଲ୍ ହେଲାନି ହେଲା। ଫିଲ୍ ହେଲା ମାନେ ଡର ଲାଗିଲା। ସେ ଜାଗା ଗଲେ ଯିଏ ଯିବ ତାର ଫାଟିବ, ଡର ଲାଗିଲା। କିନ୍ତୁ ଏମିତି ହେଇନି ଭୂତ ଆମକୁ ଖାଇଗଲା, ଗୋଡ଼େଇଲା, ବାଡ଼େଇଲା, ସେମିତି କିଛି ହେଇନି। ଓକେ।
ଆକ୍ଚୁଆଲି ସେ ଜାଗାକୁ ଆମେ ଯାଇଥିଲୁ, ସେ ଜାଗାରେ ଆମେ ଯେଉଁ କହନ୍ତିନି, ମାନେ ଏଠାର ଲୋକାଲ୍ ପିଲା ବି ଆମ ସାଙ୍ଗରେ ଯିବାକୁ ମାନେ ରାଜି ହେଲେନି। ଜଣିଏ ପିଲା ସାହସ କରିକି ଆମ ସାଙ୍ଗରେ ଗଲା।
ଆଉ କେହି ମାନେ ରାଜି ହେଲେନି। 4 ଦିନ ହେଇଗଲା, ଆମେ ଆସିକି ଫେରିକି ଯାଇଛୁ। ଯେହେତୁ ଏତେ ଭୟଙ୍କର ଜାଗା, ଭିତର ଜଙ୍ଗଲଟା ବି ଜମା ସେଫ୍ ନୁହଁ, ତ ଆମେ ବି ସାହସ କରିକି 2 ଜଣ ଯାଇପାରୁନଥିଲୁ। ତ ଆମେ ସେଥିପାଇଁ ତାଙ୍କୁ ନେଇକି 3 ଜଣ ଆମେ ଗଲୁ। ଆଉ ସେ ଜାଗାରେ ମିଟର ନେଇକି ବି ଆମେ ଟେଷ୍ଟ କଲୁ। ମୁଁ ସେ ପୁରା ପାଖକୁ ଯାଇଥିଲି, ତାର ଗୋଟିଏ କାରଣ ମୁଁ ଜାଣିବାକୁ ଚାହୁଁଥିଲି ଯେ ସେ ପାଖରେ କିଛି ଏନର୍ଜି ଅଛି କି ନାହିଁ ଚେକ୍ କରିବା ପାଇଁ। ତ ମିଟର କିଛି ସିଗ୍ନାଲ୍ ଦେଲାନି। ତ ଏହାର ଗୋଟିଏ ମାନେ ମୁଁ ବୁଝିବି, କାହିଁକିନା ଲୋକ କହୁଛନ୍ତି ଫିଲ୍ କରୁଛନ୍ତି ସେ ଜାଗାରେ ଅଛି, ମାନେ ଫିଲ୍ କରୁଛନ୍ତି ନା ଅଛି, ଲୋକ କହୁଛନ୍ତି ସେପଟେ ଯିବା ଆସିବା ବେଳେ ସେ ଲୋକ ସବୁବେଳେ ଫିଲ୍ କରୁଛନ୍ତି ହରକତ।
ସେମାନେ କ'ଣ କହୁଛି ମିଟର ଫେକ୍?
କିନ୍ତୁ ମୋତେ ଲାଗୁଛି ଆଇଦର ସେ ମିଟର ଫେକ୍, ନହେଲେ ସେ ଜାଗାରେ ଭୂତ ନାହିଁ। ଲୋକମାନେ ଏମିତି ତାଙ୍କ ମନରେ ଗୋଟେ ଯେହେତୁ ଗୋଟେ ଜିନିଷ ଦେଖିଛନ୍ତି, ତାଙ୍କ ମନରେ ସେମିତି କିଛି ଅଛି। ଆଉ ଯେହେତୁ ସେପଟେ ଜଙ୍ଗଲଟା ଏତେ ଭୟଙ୍କର, ତାତେ ବାରହା କିନ୍ତୁ ଅଛନ୍ତି, ଦିନ ବେଳା ଦେଖାଯାଇଛନ୍ତି, ରାତିରେ ଦେଖାଗଲେନି।
ହଁ, ବୋବେଇଛନ୍ତି, ବାରହା ବୋବଉଥିଲେ ନା।
ଆଉ ହଁ, ସାଉଣ୍ଡ କିନ୍ତୁ ହେଉଥିଲା।
ଆମେ ଭାଇ ସନ୍ଧ୍ୟାବେଳଟାରେ ଆମେ ପ୍ରତିଦିନ ଆମେ ବସିଥିବୁ ଏଇଠି, ଯାଉଥିବେ ସେଇଠି ବାରହା।
ହଁ, ତ ମେ ବି ଲୋକ ଯେହେତୁ ସେଠାର
ବିଲୁଆ, ଗଧିଆ, ହିଂସ୍ର ଜୀବଜନ୍ତୁ ତା ଭିତରେ ଅଛନ୍ତି ଦୁନିଆ ପ୍ରକାର, କାରଣ ବହୁତ ପୁରାତନ ଜଙ୍ଗଲ ସିଏ ନା।
ତ ମୋତେ ସେଇ ଗୋଟିଏ ହିଁ କାରଣ ଲାଗୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ମିଟର ଯଦି କାମ ଦେଉଛି ତାହେଲେ ସେଠି ଜାଗାରେ ଭୂତ ନଥିଲା?
ତ ମୁଁ ଭାବୁଛି ଆଜି ପରଠୁ ଲୋକ ବୋଧେ ଆମକୁ ଦେଖିକି ଗଲେ, ସେ 3 ଜଣ ପଳେଇଲେ, ମୁଁ ଯାଇପାରିବିନି। ତ ଲୋକ ଏବେ ଯିବା ଆସିବା କରିବା ପାଇଁ ଡରୁଥିଲେ ଯେଉଁ, ଆଉ ଡରିବେନି, ନିର୍ଭୟରେ ଯିବା ଆସିବା କରିବେ।
କିନ୍ତୁ ବର୍ତ୍ତମାନ ଯାଏଁ ଆମର ସବୁକିଛି ପଜିଟିଭ୍ ଅଛି। ମୋତେ ଲାଗୁଛି ଲୋକମାନେ ବିନା ଭୟରେ ସେପଟ ସାଇଡ଼୍ରେ ଯିବାଟା ଠିକ୍। ଏଇଟା ମୋ ମନ୍ତବ୍ୟ, ମୁଁ କହିପାରିବିନି ଲୋକ ଏଠି କ'ଣ ଫିଲ୍ କରୁଛନ୍ତି।
ହଉ, ତ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଯାହା କହିଥିଲି କମେଣ୍ଟ କରିବାକୁ ଭୁଲିବେନି। ଓକେ,
ଖାସ କରି ସୁରଜ ପାଇଁ, ଯେହେତୁ ତାଙ୍କ ଟିମ୍ରେ ସାହସ ସୁରଜ, ଆଙ୍କ ପାଇଁ ନିହାତି ଗୋଟେ ଲାଇକ୍।
ତ ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଭୂତ ଲାଗିଯାଇଥାନ୍ତା ଯଦି ଟେକିକି ଫିଙ୍ଗିଥାନ୍ତା ଆମକୁ ଗୋଟା ଗୋଟା।
Love you all.